ବରଗଡ଼ ଧନୁଯାତ୍ରାରେ କିଏ ହେବେ ନୂଆ କଂସ? ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେରଙ୍କ ମଧ୍ୟରୁ ଜଣଙ୍କୁ ଆଗାମୀ ଧନୁଯାତ୍ରା ପାଇଁ କଂସ ଭାବେ ଚୟନ କରାଯିବ। 2022ରେ ହୋଇଥିବା କଂସ ଚୟନ ପ୍ରକ୍ରିୟାରେ ଏହି ଚାରିଜଣ 2ରୁ 5 ନମ୍ବର ସ୍ଥାନ ମଧ୍ୟରେ ରହିଥିଲେ। ତେବେ ଗତବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କ ବିରୋଧରେ ଲାଞ୍ଚ କାରବାରର ଅଭିଯୋଗ ଲାଗିଥିବାରୁ ତାଙ୍କୁ ଏଥର କଂସ ଭୂମିକାରେ ଅଭିନୟ କରିବାକୁ ବାରଣ କରାଯାଇଛି। ତେଣୁ ଚଳିତ ଥର ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଏବଂ ସୁଶୀଲ କୁମାର ମେହେରଙ୍କ ମଧ୍ୟରୁ ଜଣଙ୍କୁ କଂସ ଭାବରେ ଚୟନ କରାଯିବ ଏବଂ ସେହି ଚଳିତ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।